ପ୍ରତ୍ୟେକ ବର୍ଷ ଆପଣ ଜାଣିଛନ୍ତି, ପାରାଦ୍ୱୀପ ଏକ ଶିଳ୍ପ ନଗରୀ ଏବଂ ଏଠି ବିଶ୍ଵକର୍ମା ପୂଜା ହେଉଛି ମୁଖ୍ୟ ପୂଜା ଏବଂ ପ୍ରତ୍ୟେକ ଶିଳ୍ପାୟନରେ ପ୍ରତ୍ୟେକ ସଂଗଠନ ତରଫରୁ ବିଶ୍ଵକର୍ମା ପୂଜା କରାଯାଏ ଏବଂ 4-5 ଦିନ ଧରିକି ଏ ପୂଜା କଣ୍ଟିନ୍ୟୁ କରେ। ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଆ ଦେହରେ ବିଭିନ୍ନ ଗାଁ ଗହଳିରୁ ମା, ମାଉସୀ, ଭାଇ, ଭଉଣୀମାନେ ଆସନ୍ତି ଏବଂ ଇଏ ଏକ ସୁନ୍ଦର ପରିବେଶ ଆପଣମାନେ ଦେଖୁଥିବେ। ଆଜି ଆମର କଳସ ଯାତ୍ରା ଥିଲା। ପାଖାପାଖି 500 ସ୍ତ୍ରୀ ଲୋକ ଆସିଛନ୍ତି ସମୁଦ୍ର କୂଳକୁ ପାଣି ନେଇକି ଯିବା ପାଇଁ। ଏବଂ ବିଶ୍ଵକର୍ମା ଠାକୁରଙ୍କ ପାଖରେ ମୋର ନିବେଦନ ଯେ ସମସ୍ତଙ୍କର, ସବୁ ଶ୍ରମିକ ଭାଇମାନଙ୍କର ଉନ୍ନତି ହେଉ, ଶିଳ୍ପର ପ୍ରଗତି ହେଉ ଏବଂ ସମସ୍ତେ ସୁଖ ସମୃଦ୍ଧି ସହିତ ପାରାଦ୍ୱୀପରେ ବସାବସ କରନ୍ତୁ ଏବଂ ସାରା ଓଡ଼ିଶାର ଶ୍ରମିକମାନେ ଖୁସି ରୁହନ୍ତୁ।
ଜୟ ଜଗନ୍ନାଥ। ଆଜି ବିଶ୍ୱକର୍ମା ପୂଜାର କଳସ ଯାତ୍ରା ସକାଶେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। 500ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ, ମହିଳାମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ଶ୍ରମିକ ଭାଇମାନେ, ତାଙ୍କ ଫ୍ୟାମିଲି ସମସ୍ତେ ଆମେ କଳସ ନେଇକି ଆଜି କଳସ ଯାତ୍ରାରେ ଆମର ସେ ଅଫିସ ଠାରୁ ଏଇ ସମୁଦ୍ର କୂଳ ଯାଏ ଆମେ ଆସିଲୁ। ଏବେ ପୂଜା ହେଲା ଏବଂ ଆମେ ସମସ୍ତେ ଗୋଟେ ଉତ୍ସାହ, ଏଠି ସମସ୍ତେ ଉତ୍ସାହ ସକାଶରେ ଆସିଛୁ। ଗୋଟେ ପାଳନ ହେଉଛି ଗୋଟେ ବିରାଟ ଆକାରରେ ଆଉ ଭଲ ଲାଗୁଛି ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ମୁଁ ବିଶ୍ୱକର୍ମାର ଶୁଭେଚ୍ଛା ବି ଜଣାଇବାକୁ ଚାହୁଁଛି। ଧନ୍ୟବାଦ।
ଅନୁପ ସାହାଣୀ, ବିଜେଡ଼ି କର୍ମୀ। ଆଉ ପୂଜା ଯେମିତି ପାରାଦ୍ୱୀପର ପାରମ୍ପରିକ ବିଶ୍ୱକର୍ମା ପୂଜା ଓଡ଼ିଶା ପ୍ରସିଦ୍ଧ, ସବୁବେଳେ ଯେମିତି ହୁଏ ଏ ବର୍ଷ ସେମିତି ହେଉଛି, ଖୁବ୍ ଭଲ ହେବ। ତୋରଣ ହେଇଛି। ଆମେ ପାରାଦ୍ୱୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ, ଆମେ ତାଙ୍କ ଆମ ଅଫିସରେ କରିଛୁ ପୂଜା, ତେଣୁ ସେଥିରେ କିଛି ନାହିଁ। ଯେମିତି କଳସ ଯାତ୍ରା ଯାହା ହେବା କଥା ହେଉଛି, ଆପଣମାନେ ଦେଖିଲେ ଯେଉଁ ପ୍ରକାର ମାନେ ଶହ ଶହ ଲୋକ କଳସ ଯାତ୍ରାରେ ସାମିଲ ହେଲେ। କିନ୍ତୁ ସେଇଟା ହେଉଛି ବ୍ୟକ୍ତିଗତ ମତ, ଯେଉଁଟାକି ପୂଜା କିଏ କରିବ ନ କରିବ ଅଲଗା କଥା, କିନ୍ତୁ ପୂଜା ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପାରାଦ୍ୱୀପବାସୀ ଆପଣମାନେ ଆସନ୍ତୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକ ଆସନ୍ତୁ, ଆପଣମାନେ ପୂଜାକୁ ଏନ୍ଜୟ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ପ୍ରତିଯୋଗିତା କିଛି ନାହିଁ, ପୂଜା ବ୍ୟକ୍ତିଗତ। ମୁଁ ପ୍ରଥମରେ କହିଲି ଆପଣମାନଙ୍କୁ, ପୂଜା ହେଉଛି ବ୍ୟକ୍ତିଗତ ମତ, ପ୍ରତିଯୋଗିତା କିଛି ନାହିଁ। ମୁଁ ପୂଜା କରିଛି, ଆଜି କରିନି, ସେଇଟା ଅଲଗା ମ୍ୟାଟର। ତେଣୁ ପୂଜା ଯେତିକି ହେଇଛି ଆପଣମାନେ ତାକୁ ଉପଭୋଗ କରନ୍ତୁ। ଦର୍ଶକ ବହୁତ ହେବେ, କାରଣ ପାଗ ଯଦି କ୍ଲିଅର ରୁହେ ତାହେଲେ ଦର୍ଶକ ବହୁତ ହେବେ, ଲୋକ ଏନ୍ଜୟ କରିବେ, ଖୁବ୍ ଧୁମଧାମରେ ପୂଜା ହେବ, ସେଥିରେ କୌଣସି ଅସୁବିଧା ନାହିଁ।
କୈଳାସ ସାହୁ, ବରିଷ୍ଠ ଆଇନଜୀବୀ, ପାରାଦ୍ୱୀପ। ପବିତ୍ର ବିଶ୍ୱକର୍ମା ପୂଜା ତଥା ପାରାଦ୍ୱୀପର ଗଣପର୍ବ, ଏହି ଅବସରରେ ପାରାଦ୍ୱୀପର ସମସ୍ତ ଅନ୍ତେବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ପାରାଦ୍ୱୀପ ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ। ଏହି ଅବସରରେ ଆମ ପାରାଦ୍ୱୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ତରଫରୁ ଆଜି କଳସ ଯାତ୍ରା ଥିଲା। ଏହି ଯାତ୍ରାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ମାଆମାନେ ଆଜି କଳସ ଯାତ୍ରାରେ ସାମିଲ ହେଉଥିଲେ ତଥା ପାରାଦ୍ୱୀପର ସମସ୍ତ ଶ୍ରମିକ ଭାଇମାନେ ଆଜି ଏଠାରେ ସାମିଲ ହେଉଥିଲେ କଳସ ଯାତ୍ରାରେ। ଦେଖନ୍ତୁ, ପାରାଦ୍ୱୀପରେ ଯେଉଁ ଶ୍ରମିକ ସଂଗଠନ ଭିତରେ ପାରାଦ୍ୱୀପ ଏରସମା ଶ୍ରମିକ ସଂଗଠନ ଏକ ନିଆରା ସଂଗଠନ, ଯେଉଁଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରମିକ ଭାଇମାନେ ଏଠାରେ ଜଏନ୍ କରନ୍ତି ଏବଂ ଉପକୃତ ହୁଅନ୍ତି। ଆଜି ତା'ର ନମୁନା ହେଉଛି ସହସ୍ର ସଂଖ୍ୟାରେ ଶ୍ରମିକ ଭାଇମାନେ ଆଜି ଏକ ହୋଇ ଏ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ସମସ୍ତ ଶ୍ରମିକ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପାରାଦ୍ୱୀପ ଏକ ଇଣ୍ଡଷ୍ଟ୍ରିଆଲ ହବ୍। ପ୍ରଭୁ ବିଶ୍ୱକର୍ମା ସବୁ ଶ୍ରମିକ ଭାଇମାନଙ୍କର ଉନ୍ନତି କରନ୍ତୁ, ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରନ୍ତୁ, ଏହି ଅବସରରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଦେବୀ ପ୍ରସନ୍ନ ମାଝୀ, ସାଧାରଣ ସହ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ, ପାରାଦୀପ ପୋର୍ଟ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଧରାବତରଣ ଅବସରରେ ପାରାଦୀପ ଉତ୍ସବ ମୁଖର ଓ ଉତ୍ସାହ ମୁଖର। ଆଜିର ଯେଉଁ ପ୍ରଥମ ଦିନ କଳସ ଯାତ୍ରା ଶୋଭାଯାତ୍ରାରୁ ଆବାହନ, ଦେବଶିଳ୍ପୀଙ୍କୁ ଆବାହନ କରାଯାଇଥିଲା। ଏ ଅବସରରେ ଭାରତୀୟ ବନ୍ଦର ମଜଦୁର ସଂଘ ତାର ଶ୍ରଦ୍ଧାଳୁମାନଙ୍କୁ ନେଇ ପାରାଦ୍ୱୀପର ଯେଉଁ ଭାରତୀୟ ବନ୍ଦର ମଜଦୁର ସଂଘ ମଣ୍ଡପରୁ ଆମର ବଙ୍ଗୋପସାଗରରୁ ଯାଇ ଜଳ କଳସ ଯାତ୍ରାରେ ଆଣି ଠାକୁରଙ୍କୁ ଆବାହନ କରିଥିଲା।
ଏ ଅବସରରେ ସର୍ବପ୍ରଥମେ ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ ପାରାଦୀପର ଅଧିବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଏବଂ ସମସ୍ତଙ୍କର ମଙ୍ଗଳ ମନାସୁଛି ଏବଂ ଦେବଶିଳ୍ପୀ ବିଶ୍ଵକର୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ସମୃଦ୍ଧି କାମନା କରୁଛି। ଏ ପୂଜା 17 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ଆମର 3 ଦିନ କଲଚରାଲ ପ୍ରୋଗ୍ରାମ ଅଛି, ସାଂସ୍କୃତିକ ପ୍ରୋଗ୍ରାମ ଅଛି। 22 ଜନସମାଗମ ପ୍ରତିବର୍ଷ ଭଳି ଏ ବର୍ଷ ବି ଜନସମାଗମ ଆହୁରି ଅଧିକ ହେବ ଏବଂ ସାରା ଓଡ଼ିଶାରେ ମୁଁ ଗଣମାଧ୍ୟମ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସାରା ଓଡ଼ିଶାରେ ପୁରପଲ୍ଲୀରେ ସବୁଠି ପାରାଦୀପ ବିଶ୍ୱକର୍ମାର ପ୍ରସିଦ୍ଧି ପହଞ୍ଚାଇଲେ ନିଶ୍ଚିତ ଭାବେ ଜନସମାଗମ ଅଧିକରୁ ଅଧିକ ହେବ।
ଦାସ, ଭାରତୀୟ ବନ୍ଦର ମଜଦୁର ସଂଘର କୋଷାଧ୍ୟକ୍ଷ। ଆମର ପାରାଦ୍ୱୀପର ବିଶ୍ଵକର୍ମା ପୂଜା ଏକ ଗଣପର୍ବ। ପାରାଦ୍ୱୀପ ବିଶ୍ଵକର୍ମା ପୂଜା ଓଡ଼ିଶାର ପ୍ରସିଦ୍ଧ, ସମସ୍ତେ ଜାଣନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ଵକର୍ମା ପୂଜା ବହୁତ ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ କରାଯାଇଛି। ପାରାଦ୍ୱୀପ ବନ୍ଦର ପ୍ରଶାସନ ଏବଂ ଆମର ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆମର ଥାନା, ଏସ୍ପି, କଲେକ୍ଟର ଏ ସମସ୍ତଙ୍କର ମିଳିତ ବୈଠକରେ ଗୋଟେ ଶାନ୍ତି ଶୃଙ୍ଖଳାରେ ପୂଜା ହେବା ପାଇଁ ପାରାଦ୍ୱୀପ ବନ୍ଦରରେ ଏହା ସବୁ କମିଟି ମେମ୍ବରମାନେ ବି ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଏବଂ ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ସହ ପୂଜା ସହ ସବୁ କମିଟି ମେଢ଼ ଆଗରେ ସିସିଟିଭି କ୍ୟାମେରା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ବିଶୃଙ୍ଖଳା ନ ଘଟେ। ଦ୍ୱିତୀୟ କଥା ହେଲା, ଆଜି ଆମର କଳସ ଯାତ୍ରାରେ 250ରୁ 300 ଆମର ଭାଇମାନେ ଭଉଣୀମାନେ କଳସ ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ପ୍ରଥମେ ଆମର ଝାଞ୍ଜ କୀର୍ତ୍ତନ, ତାପରେ ଘଣ୍ଟୁଆ, ତାପରେ ଆମର ଦୁଲଦୁଲି ବାଜା, ତାପରେ ଆମର ପଞ୍ଜାବୀ ବାଜା, ଏମିତି 5 ପ୍ରକାରର ବାଜା ତାଳ ପୁରା ବାଦ୍ୟର ତାଳେ ତାଳେ ଏ 250 300 କଳସ ଯାତ୍ରାରେ ଯେଉଁମାନେ ସାମିଲ ହେଇଥିଲେ ସମସ୍ତେ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ଆମର କଳସ ଯାତ୍ରା ଶେଷ ହେଲା। ପୂଜା ଆମର ଆଜିଠାରୁ 24 ତାରିଖ ଆମର ଭସାଣି, 23 ତାରିଖ ରାତି ପର୍ଯ୍ୟନ୍ତ ପୂଜା ଚାଲିବ। ଜନସମାଗମ ଏ ବର୍ଷର ପାଗ ତ ଆ ପୂର୍ବରୁ ବର୍ଷା ହେଇଗଲାଣି। ବର୍ତ୍ତମାନ ଆଜିଠାରୁ ବୋଧହୁଏ ଆମେ ବାବାଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ବର୍ଷା ନ ହେଉ ଆଟଲିଷ୍ଟ ସେତିକି ତ। ମାନେ ସମସ୍ତଙ୍କୁ ଆମେ ଅନୁରୋଧ ଯେ ବାବାଙ୍କ ପାଖରେ ସମସ୍ତେ ବି ଆଶୀର୍ବାଦ ମାନେ ମାଗନ୍ତୁ ଯେ ଆଜ୍ଞା ବର୍ଷା ନ ହେଉ, ଟୋଟାଲ ପୂଜା ବହୁତ ଧୁମଧାମରେ ପାଳନ ହେଉ ଏବଂ ସମସ୍ତଙ୍କୁ ଅନୁରୋଧ ସମସ୍ତେ ଆସିକି ପହଞ୍ଚିବେ। ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 3 ରାତି ଧରି ଅଛି ଏବଂ ଆଉ ବହୁତ ମେଢ଼ ବି ଆଉ ସମସ୍ତଙ୍କର ବି ପ୍ରୋଗ୍ରାମ ହେଉଛି। ତେଣୁ ସମସ୍ତେ ଆସନ୍ତୁ, ପାରାଦ୍ୱୀପ ବନ୍ଦରକୁ ଉପଭୋଗ କରନ୍ତୁ ବିଶ୍ଵକର୍ମା ପୂଜାରେ।